Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ବାଣୀକୁ ଶୁଣିପାରିବ ନା, ବୁଝିପାରିବ ନା, କିନ୍ତୁ ଶାସ୍ତ୍ର ଗୁରୁମୁଖରେ ଶୁଣିବାର ସୌଭାଗ୍ୟ ତାର ଅଛି, ସୁଯୋଗ ମିଳିଛି ତାକୁ, ଏସବୁ ବ୍ୟବସ୍ଥା କରିଛନ୍ତି। ତେଣୁ ସେ ଭଗବାନଙ୍କୁ ଆମେ ଯଦି ଭୁଲିଯିବା, ତାହେଲେ ନିଶ୍ଚିତ ଭାବରେ ଦୁଃଖ ପାଇବା। ତାଙ୍କୁ ସତତ ସ୍ମରଣ କରିବା ପାଇଁ ପଡ଼ିବ, ତାଙ୍କୁ କେବେ ବିସ୍ମୃତ ହେବା ପାଇଁ ପଡ଼ିବ ନା। ତାଙ୍କ ସହିତ ଆମର ନିତ୍ୟ ଶାଶ୍ୱତ ପ୍ରୀତିପୂର୍ଣ୍ଣ ସମ୍ବନ୍ଧ ଅଛି ଜୀବର, ସେ ସମ୍ବନ୍ଧକୁ ଆମକୁ ଯୋଡ଼ିବା ପାଇଁ ପଡ଼ିବ। ସେ ସମ୍ବନ୍ଧଟି ଆମେ ଭୁଲି ଯାଇଛେ, ସେ ସମ୍ବନ୍ଧଟି ବିଚ୍ୟୁତ ହେଇଯାଇଛି, ସେ ସମ୍ବନ୍ଧକୁ ଯୋଡ଼ିବା ପାଇଁ ପଡ଼ିବ। ଏ ଭୌତିକ ଜଗତରେ ଜଡ଼ୀୟ ବା ଶାରୀରିକ ଦେହର ସମ୍ବନ୍ଧ, ଦେହଟା ଭୌତିକ ଶରୀର, ଜଡ଼ ଶରୀର, ଇଂରେଜୀରେ କହନ୍ତି ମେଟେରିଆଲ ବଡି। ଏ ମେଟେରିଆଲ ରିଲେସନସିପ, ଜଡ଼ ସମ୍ବନ୍ଧ ଆମେ ଯୋଡ଼ିଛେ, ଯାହା ଅନିତ୍ୟ, ଯାହା ନିତ୍ୟ ନୁହେଁ, ଶାଶ୍ୱତ ନୁହେଁ, ସେଇ ସମ୍ବନ୍ଧ ଯୋଡ଼ିଛେ। ଆମ ନିତ୍ୟ ଶାଶ୍ୱତ ସମ୍ବନ୍ଧ ଭଗବାନଙ୍କ ସହିତ ଯିଏ ଅଛି, ତାକୁ ଭୁଲି ଯାଇଛି, ସେଥିପାଇଁ ଦୁଃଖ ପାଉଛେ। ସ୍ୱରୂପ ବିସ୍ମୃତ ହେଇଛି ଜୀବ। জীবের স্বরূপ হয় কৃষ্ণের নিত্য দাস। ଏ ମହାପ୍ରଭୁ, ମୁଁ କହିଲି ଭଗବାନ କୃଷ୍ଣ ମହାପ୍ରଭୁ ରୂପରେ, ଗୌରାଙ୍ଗ ମହାପ୍ରଭୁ ରୂପରେ ଆବିର୍ଭୂତ ହୋଇଥିଲେ। ସେ ଗୁରୁ ଆଚାର୍ଯ୍ୟ ରୂପରେ ଆସିଥିଲେ, ଏଇଟା ଶିକ୍ଷା ଦେବା ପାଇଁ ଆଚାର୍ଯ୍ୟ ଲୀଳା କରିଥିଲେ, ଆଚାର୍ଯ୍ୟ ଲୀଳା କରିଥିଲେ। ଏତେ କରୁଣାମୟ ଭଗବାନ, ସେ କହିଛନ୍ତି জীবের স্বরূপ হয় কৃষ্ণের নিত্য দাস। ଏ ଜୀବର ସ୍ୱରୂପ ତୁମେ ନିତ୍ୟ କୃଷ୍ଣ ଦାସ। ତେବେ କୃଷ୍ଣ ଦାସତ୍ୱ ସ୍ୱୀକାର ନ କଲେ, କୃଷ୍ଣଙ୍କୁ ନିତ୍ୟ ପ୍ରଭୁ ରୂପରେ ସ୍ୱୀକାର ନ କଲେ, ଆଉ ତୁମେ ତାଙ୍କର ନିତ୍ୟ ଦାସ, ଏ ଦାସତ୍ୱ ସ୍ୱୀକାର ନ କଲେ, ତାଙ୍କର ସେବା ପ୍ରୀତିପରା ସେବାରେ ତୁମେ ନିଯୁକ୍ତ ଯଦି ନ ହବ, ଆଉ ଏଇ ଜଡ଼ୀୟ ପ୍ରାକୃତ ଭୌତିକ ଶରୀର ସମ୍ବନ୍ଧରେ ରହି ଏବଂ ଇଂରେଜୀରେ କହନ୍ତି ମେଟେରିଆଲ ଆକ୍ଟିଭିଟି, ଏଇ ଜଡ଼ୀୟ କର୍ମ, ଭୌତିକ କର୍ମରେ ଯଦି ଲିପ୍ତ ହବ, ତାହେଲେ ଜନ୍ମ ଜନ୍ମାନ୍ତର ଧରି ଦୁଃଖ ଭୋଗିବ। ଏ ହେଉଛି ଦୁଃଖ ଭୋଗିବାର କାରଣ, ଏ ହେଉଛି କାରଣ। ସେଥିପାଇଁ ମାୟା ଅବିଦ୍ୟା, ମାୟା ହେଉଛି ଅବିଦ୍ୟା, ମାୟା হয় ଅନ୍ଧକାର, କୃଷ୍ଣ ସୂର୍ଯ୍ୟ ସମ, ମାୟା হয় ଅନ୍ଧକାର, ଯାହା କୃଷ୍ଣ ତାହା ନାହିଁ ମାୟାର ଅଧିକାର। ଏଇ ଚୈତନ୍ୟ ଚରିତାମୃତରେ କୁହାଯାଇଛି, କୃଷ୍ଣ ହେଉଛନ୍ତି ସୂର୍ଯ୍ୟ। ଏ ଭୌତିକ ଜଗତରେ ସୂର୍ଯ୍ୟ ଅଛନ୍ତି, ଯାହା କହନ୍ତି ମେଟେରିଆଲ ସନ୍, ଭୌତିକ ସୂର୍ଯ୍ୟ। କିନ୍ତୁ କୃଷ୍ଣ ହେଉଛନ୍ତି ଚିଦାନନ୍ଦମୟ ଦିବ୍ୟ ଚିନ୍ମୟ ଭାସ୍କର। ଚିନ୍ମୟ ଭାସ୍କର, ସେ ଭାସ୍କର ଅର୍ଥ ସୂର୍ଯ୍ୟ, ଚିନ୍ମୟ ଭାସ୍କର, ସୂର୍ଯ୍ୟ ସମ। ମାୟା ଅନ୍ଧକାର, ମାୟା ଅବିଦ୍ୟା ଅନ୍ଧକାର, ସୂର୍ଯ୍ୟ ସମକ୍ଷରେ ଅନ୍ଧକାର ରହିପାରିବ ନା। କୃଷ୍ଣଙ୍କ ସହିତ ନିତ୍ୟ ଯୁକ୍ତ ହୋଇ ରହିପାରିବ, ସମ୍ବନ୍ଧ ନିତ୍ୟ ସମ୍ବନ୍ଧ ଯୋଡ଼ିକିରି ତାଙ୍କ ସେବାରେ ନିଯୁକ୍ତ ହୋଇ ରହିପାରିବ, ତାହେଲେ ଆଉ ଅବିଦ୍ୟା ଦ୍ୱାରା ଗ୍ରସ୍ତ ହବ ନା, ମାୟାଗ୍ରସ୍ତ ହବ ନା, ଆଉ ଏଇ ତତ୍ତ୍ୱ ବୁଝିପାରିବ, ଆଉ ଦୁଃଖ ଭୋଗିବ ନା। ଏ ହଉଛି ଶିକ୍ଷା ସାଧୁ ଶାସ୍ତ୍ର ମୁଖରେ ଦିଆଯାଇଛି। କିନ୍ତୁ ମାୟାବଦ୍ଧ ଜୀବ ଅନାଦି କାଳରୁ ଅବିଦ୍ୟାଗ୍ରସ୍ତ ହେଇଛି, ଆଉ ମୋହରେ ପଡ଼ିଛି, ମୁଁ ମୋର କରୁଛି। ଅତ ଗୃହକ୍ଷେତ୍ର ସୁତାପ୍ତ ବିତ୍ତୈ ଜନସ୍ୟ ମୋହୋୟଂ ଅହଂ ମମେତି। ଶ୍ରୀମଦ ଭାଗବତ ପଞ୍ଚମ ସ୍କନ୍ଧରେ କୁହାଯାଇଛି, ଏ ଘର ମୋର, ଏ ଦ୍ୱାର ମୋର, ଧନ ମୋର, ସମ୍ପତ୍ତି ମୋର, ଭାଇ ମୋର, କୁଟୁମ୍ବ ମୋର, ଭାର୍ଯ୍ୟା ମୋର, ପୁତ୍ର ମୋର, କନ୍ୟା ମୋର, ଏ ଗାଁ ଭୂଇଁ ମୋର, ଏ ଦେଶ ମୋର, ଜାତି ମୋର, ସବୁ ତ ମୋର କହୁଛି। ଆଉ ଏ ଯୋଉ ମୁଁ ଆଉ ମୋର, ଏ ହଉଛି ମୋହ, ଏହାକୁ ମୋହ କୁହାଯାଇଛି। ମୋହ କୁହାଯାଏ। ମୋହ ଯୋଗୁଁ ଆମେ ଦୁଃଖ ପାଉଛେ। ପ୍ରକୃତରେ ସବୁ କୃଷ୍ଣଙ୍କର, ଆମର କହିବାର କିଛି ଜିନିଷ ନାହିଁ। ଆମେ କୃଷ୍ଣଙ୍କର, ଆମେ କୃଷ୍ଣଙ୍କର ନିତ୍ୟ ଦାସ, କୃଷ୍ଣ ଆମର ନିତ୍ୟ ପ୍ରଭୁ, ଆମେ କୃଷ୍ଣଙ୍କର ନିତ୍ୟ ଦାସ, ଆମେ ବି ଆମର ନୁହଁ। ତେଣୁ କୌଣସି ଜିନିଷ ଏଠି ମୋର କହିବାର ନାହିଁ, ମୁଁ ମୋର କହିବା ନାହିଁ। ତା ହଉଛି ମୋହ। ଏଇ ମୋହ ଯୋଗୁଁ ହିଁ ଆମେ ଦୁଃଖ ହେଇପାରୁଛେ। ଏଇ ମୋହର ବିନାଶ କରିବା କହି ହୁଏ। ଭଗବତ ଗୀତାରେ ମୋହ ବିନାଶ କରାହେଇଛି, ଅର୍ଜୁନଙ୍କୁ ଉପଦେଶ ଦିଆଯାଇକିରି, ସମଗ୍ର ମାନବ ସମାଜ ପ୍ରତି ଉପଦେଶ ଦିଆଯାଇକିରି ମୋହ ବିନାଶ କରି ସମସ୍ତେ କୃଷ୍ଣଙ୍କର। ଏଇଟାକୁ ଜାଣିବା ପାଇଁ ପଡିବ, ଏଇଟାକୁ ବୁଝିବା ପାଇଁ ପଡିବ। କେମିତି ବୁଝାଯିବ, ଜଣାଯିବ ନା ତାତ୍ତ୍ୱିକ ଗୁରୁ, ତତ୍ତ୍ୱାଚାର୍ଯ୍ୟ ଗୁରୁପାଦାଶ୍ରୟ ନ କଲେ, ତାଙ୍କ ଗୁରୁମୁଖରୁ ଶ୍ରବଣ ନ କଲେ, ଗୁରୁକୃପା ଲାଭ ନ କଲେ ମୋହ ଭାଙ୍ଗିଏ ନା, ଏଇ ତତ୍ତ୍ୱ ଉପଲବ୍ଧିର ବିଷୟ ହେଇପାରିବ ନା, କଦାପି ହେଇପାରିବ ନା। ଏଥିପାଇଁ ଗୁରୁ ପାଦାଶ୍ରୟ କରି ଗୁରୁମୁଖରୁ ଶ୍ରବଣ କରିବା ପାଇଁ ପଡେ। ମହାଭାରତର କଥା ଅଛି, ମହାଭାରତରେ ଉଦାହରଣ ଦିଆଯାଇଛି, ମୋହଗ୍ରସ୍ତ, ଅବିଦ୍ୟାଗ୍ରସ୍ତ, ମାୟାଗ୍ରସ୍ତ ଜୀବ କିପରି ଯାହା କହନ୍ତି ବିଭ୍ରାନ୍ତ ହଉଛି, ତା କୁହନ୍ତି ଜୀବର ବିବର୍ତ୍ତ। ମାୟା ଏ ପ୍ରକାର ଭାବରେ ଉପସ୍ଥାପନ କରେ, ଯୋଉଟା ସତ୍ ତାକୁ ଅସତ୍ ରୂପରେ ଉପସ୍ଥାପନ କରେ, ଅସତ୍ଟାକୁ ସତ୍ ରୂପରେ ଉପସ୍ଥାପନ କରେ ମାୟା। ସୁଖଟାକୁ ଦୁଃଖ ରୂପରେ ଉପସ୍ଥାପନ କରେ, ଦୁଃଖଟାକୁ ସୁଖ ରୂପରେ ଉପସ୍ଥାପନ କରେ। ମାୟା ଏଇ କାମ କରେ। ଯୋଉଟା ଆଶ୍ରୟ ତାକୁ ନିରାଶ୍ରୟ ରୂପରେ ଉପସ୍ଥାପନ କରେ, ନିରାଶ୍ରୟଟାକୁ ଆଶ୍ରୟ ରୂପରେ ଉପସ୍ଥାପନ କରେ। ଏଇ ହେଉଛି ମାୟାର କାର୍ଯ୍ୟ। ମାୟାଗ୍ରସ୍ତ ଜୀବ ସତ୍ଟାକୁ ଅସତ୍ ବୋଲି ଗ୍ରହଣ କରୁଛି, ଅସତ୍ଟାକୁ ସତ୍ ବୋଲି ଗ୍ରହଣ କରୁଛି, ସୁଖଟାକୁ ଦୁଃଖ ବୋଲି ଭାବୁଛି, ଦୁଃଖଟାକୁ ସୁଖ ବୋଲି ଭାବୁଛି, ଆଶ୍ରୟଟାକୁ ନିରାଶ୍ରୟ ବୋଲି ଭାବୁଛି, ନିରାଶ୍ରୟଟାକୁ ଆଶ୍ରୟ ବୋଲି ଭାବୁଛି। ଏଇ ମାୟାଗ୍ରସ୍ତ ଜୀବ କଥାଟା ଏଥିପାଇଁ ବିଭ୍ରାନ୍ତ ହେଇଛି। ଏଇଥିପାଇଁ ବିଭ୍ରାନ୍ତ ହେଇଛି, ଭବସାଗରରେ ପଡ଼ିକିରି ହାବୁଡୁବୁ ଖାଉଛି, ଅନାଦି କାଳରୁ ଦୁଃଖ ପାଉଛି। ଏ ବିଭ୍ରାନ୍ତିରୁ ଉଦ୍ଧାର ପାଇବା ପାଇଁ ହେଲେ କଣ କରିବା ପାଇଁ ପଡ଼ିବ, ସେ ହଉଛି କଥା। ମହାଭାରତରେ ସୁନ୍ଦର ଉପାଖ୍ୟାନ ସାହାଯ୍ୟରେ ଏ କଥା ଶିକ୍ଷା ଦିଆଯାଇଛି। ଯୁଧିଷ୍ଠିର ମହାରାଜ ରାଜସୂୟ ଯଜ୍ଞ କଲେ, ରାଜାଧିରାଜ ହେଲେ। ରାଜସୂୟ ଯଜ୍ଞ ଶେଷରେ ସଭା ହେଲା। ଗୋଟାଏ ସଭାଗୃହ ଥିଲା, ତାକୁ କୁହନ୍ତି ସୁଧର୍ମା ସଭାଗୃହ। ମୟଦାନବ ତିଆରି କରିଥିଲା। ମୟଦାନବ ଇଲ୍ୟୁଜରୀ, ସେ ଇଲ୍ୟୁଜରୀ ଆକ୍ଟିଭିଟି, ଇଲ୍ୟୁଜରୀ ଆକ୍ଟିଭିଟି, ମାୟିକ କ୍ରିୟା, ଇଲ୍ୟୁଜରୀ ସ୍କିଲ୍ ଇଂରେଜୀରେ କହିବା, ଇଲ୍ୟୁଜରୀ ସ୍କିଲ୍, ଏ ବଡ ଦକ୍ଷ ସେ ବିଷୟରେ। ସେ ତିଆରି କରୁଥିଲା ଏପରି ସଭାଗୃହ ଯେଉଁଥିରେ ଜଳଭାଗଟା ସ୍ଥଳଭାଗ ବାଗିଆ ଦେଖାଯାଏ, ସ୍ଥଳଭାଗଟା ଜଳଭାଗ ବାଗିଆ ଦେଖାଯାଏ। ଏଇ ପ୍ରକାର ଅତି ଅଦ୍ଭୁତ ସଭାଗୃହ ତିଆରି କରିଥିଲା। ସେଇ ସଭାଗୃହରେ ସଭା ହେଲା। ଦୁର୍ଯ୍ୟୋଧନ ଆସିଲା, ଧୃତରାଷ୍ଟ୍ର ଜ୍ୟେଷ୍ଠ ପୁତ୍ର ଦୁର୍ଯ୍ୟୋଧନ ଯେତେବେଳେ ଆସିଲା, ସେ ତ ମାୟା ମୁଗ୍ଧ ଜୀବ, ମାୟା ଦ୍ୱାରା ଆକ୍ରାନ୍ତ ହେଇଛି, ଗ୍ରସ୍ତ ହେଇଛି। ଯେତେବେଳେ ସ୍ଥଳଭାଗ ଭିତରେ ପ୍ରବେଶ କରୁଛି, ତାକୁ ଜଳଭାଗ ବାଗିଆ ଦେଖାଯାଉଛି। ସେଥିପାଇଁ ଲୁଗାପଟା ଟେକିକିରି ପଶୁଛି। ଯୋଉମାନେ ଦେଖିଲେ ସେମାନେ ତାଳି ମାରିକି ଠୋ ଠୋ ହସିଲେ, ଏଇଟା ଅନ୍ଧର ପୁଅ ତ ପ୍ରକୃତରେ ଅନ୍ଧଟା ଏହା। ଏଇଠି ଜଳଭାଗଟା ସ୍ଥଳଭାଗ, ଏଇଟା ସ୍ଥଳଭାଗଟା ଜଳଭାଗ ଲୁଗାପଟା ଟେକି ପଶୁଛି। ତାପରେ ପ୍ରକୃତରେ ଯେତେବେଳେ ଜଳଭାଗକୁ ଆସିଲା, ସେଟା ସ୍ଥଳଭାଗ ବାଗିଆ ଦେଖାଗଲା ତାକୁ। ତେଣୁ ସିଧାସଳଖ ଲୁଗାପଟା ପିନ୍ଧିକିରି ପଶିଗଲା ଯେତେବେଳେ ପୁରାପୁରି ବୁଡ଼ିଗଲା, ଓଦା ହେଇଗଲା। ପୁଣି ସମସ୍ତେ ହସିଲେ। ଇଏ ହଉଛି ଜୀବର ବିବର୍ତ୍ତ। ଏ କୁହାଯାଏ ଜୀବର ବିବର୍ତ୍ତ। ଏହିପରି ବିବର୍ତ୍ତରେ ପଡ଼ିଛି ଜୀବ ଏ ଭୌତିକ ଜଗତରେ। ଏଇ ବିବର୍ତ୍ତରୁ ଉଦ୍ଧାର ପାଇବାର ଉପାୟଟା କଣ? ସେଥିପାଇଁ କୁହାଯାଇଛି ବିବର୍ତ୍ତରୁ ଉଦ୍ଧାର ପାଇବାକୁ ହେଲେ, ଅନ୍ୟ କଥାରେ କୁହାଯାଏ ମାୟା ଜରିଆରେ ପରୀକ୍ଷା କରାଯାଉଛି। ଏ ମାୟିକ ଜଗତ ହଉଛି ପରୀକ୍ଷାର ସ୍ଥଳ। ଏ ଯେ ପରୀକ୍ଷାର ସ୍ଥଳ, ପ୍ରତି ମୁହୂର୍ତ୍ତରେ, ପ୍ରତି ପଦକ୍ଷେପରେ ପ୍ରତ୍ୟେକ ବ୍ୟକ୍ତି ଏ ପରୀକ୍ଷାର ସମ୍ମୁଖୀନ ହେଉଛନ୍ତି। ମାୟା ଜରିଆରେ ପରୀକ୍ଷା, ଏ ବିବର୍ତ୍ତରେ ପଡ଼ିବେ। ଏ ପରୀକ୍ଷାରୁ ଉତ୍ତୀର୍ଣ୍ଣ ହେବା ପାଇଁ ପଡ଼ିବେ ହେଲେ କଣ କରିବା ପାଇଁ ପଡ଼ିବ? କୁହାଯାଏ ମହାଜନଙ୍କର ବାଣୀ ଶୁଣିବା ପାଇଁ। ସାଧୁ ମହାଜନ,